ପାଣି କମୁଛି, ବଢୁଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ମେଟ୍ରୋ, ରାଜରାସ୍ତାରେ ଲହଡ଼ି ମାରୁଛି ବନ୍ୟା ଜଳ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା, ଏନ୍ଡିଆର୍ଏଫ୍। ପାନୀୟ ଜଳ ଯୋଗାଣ ବଡ଼ ସମସ୍ୟା ପାଲଟିଛି। 4ରୁ 5 ଦିନ ପ୍ରବଳ ବର୍ଷା ନେଇ ରାଜଧାନୀକୁ ଆଲର୍ଟ। ରାଜ୍ୟରେ ସକ୍ରିୟ ମୌସୁମୀ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। ସେପଟେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। 17ରୁ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଫଳ ଉତ୍କ୍ଷେପଣ ପରେ ପୃଥିବୀ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ। ଅଗଷ୍ଟ 1ରେ ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ କରିବ ଗତି। ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ସମ୍ଭାବନା। ଚନ୍ଦ୍ରରେ ଜଳକଣିକା ନେଇ ସଂକେତ ଦେଇଥିଲା ଚନ୍ଦ୍ରଯାନ 1। ସେହି ଅନୁସନ୍ଧାନକୁ ନେଇ ଆଗକୁ ଯିବ ଚନ୍ଦ୍ରଯାନ 3। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମ। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯୋଜନାରେ ତିଆରି ହେବ ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଏବଂ ସଭାଗୃହ। ନବୀନ କହିଲେ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଦେଇ ଆସିଛନ୍ତି ସ୍ୱତନ୍ତ୍ର ଧ୍ୟାନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଏକ ଇନିଂସ ଏବଂ 141 ରନ୍ରେ ଜିତିଲା ଭାରତ। ଦ୍ୱିତୀୟ ଇନିଂସରେ ଘରୋଇ ଟିମ୍ 130 ରନ୍ରେ ଅଲ୍ ଆଉଟ୍। ପୁରା ମ୍ୟାଚ୍ରେ ଆର୍ ଅଶ୍ୱିନୀଙ୍କୁ 12ଟି wicket. Yashasvi Jaiswal man of the match. 1-0 series ଆଗୁଆ।